ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲ୍କୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ।
ଫ୍ରେଣ୍ଡସ୍, ଆଚାର୍ଯ୍ୟ ଚାଣକ୍ୟ କହିଥିଲେ ଏହିପରି ମହିଳା କେବେ ମଧ୍ୟ ମା ବନିପାରେ ନାହିଁ। ଫ୍ରେଣ୍ଡସ୍, ଏହି କଥା ସମସ୍ତେ ଜାଣିଛନ୍ତି ଯେ କୌଣସି ବିବାହ ସେତେବେଳେ ପୂର୍ଣ୍ଣ ସୁଖୀ ମାନାଯାଏ ଯେତେବେଳେ ସେହି କପୁଲ ଏକ ସୁସ୍ଥ ପିଲାକୁ ଜନ୍ମ ଦିଅନ୍ତି। ଏହିପରି କ୍ଷେତ୍ରରେ ସନ୍ତାନ ନ ହେବା ସମାଜରେ କେତେ ପ୍ରକାର ଖରାପ ବିଚାରକୁ ସୃଷ୍ଟି କରିଥାଏ। ଗୋଟିଏ ସୁଖୀ ଜୀବନକୁ ଜିଇବା ପାଇଁ ସନ୍ତାନ ହେବା ସେତେ ଜରୁରୀ ଅଟେ ଯେତେ ପିଇବା ପାଇଁ ପାଣି ଅଟେ। ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରୁ ସନ୍ତାନ ନ ହେବା କଷ୍ଟ ଅଧିକ ମହିଳାକୁ ହିଁ ହୋଇଥାଏ, ତା ସହିତ ତା ସ୍ୱାମୀକୁ ମଧ୍ୟ ଭଲ ଲାଗିନଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି ଆପଣ ସନ୍ତାନ ସୁଖରୁ କ'ଣ ପାଇଁ ଦୂରରେ ଅଛନ୍ତି? ତ ନିଶ୍ଚୟ ଭାବରେ ଆଶ୍ଚର୍ଯ୍ୟ ହେବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏହା ପଛରେ ଥିବା କାରଣ ବିଷୟରେ ଜାଣିବା। ନମ୍ବର 1 ଫ୍ରେଣ୍ଡସ୍, ପଶୁଙ୍କ ନବଜାତ ଉପରେ ଅତ୍ୟାଚାର। ଚାଣକ୍ୟ ନୀତି ଅନୁସାରେ ଯେଉଁ ସ୍ତ୍ରୀ କୌଣସି ନବଜାତ ଉପରେ ଅତ୍ୟାଚାର କରିଥିବ ତାର କେବେ ମଧ୍ୟ ସନ୍ତାନ ହୋଇନଥାଏ। ଗରୁଡ଼ ପୁରାଣ ଅନୁସାରେ ଏହିପରି ମାନାଯାଏ ଯେ ସ୍ତ୍ରୀର ଯଦି ସନ୍ତାନ ନାହିଁ ତ ସେ ତାର ପୂର୍ବଜନ୍ମରେ ବହୁତ ପାପ କରିଥିବ, ଅର୍ଥାତ୍ କୌଣସି ପଶୁର ଛୁଆ କିମ୍ବା ମଣିଷ ଛୁଆ ଉପରେ ଅନେକ ଅତ୍ୟାଚାର କରିଥିବ, ଯାହାଫଳରେ ସେ ମହିଳା ଜଣକ ସନ୍ତାନ ସୁଖରୁ ବଞ୍ଚିଛି। ଫ୍ରେଣ୍ଡସ୍, ଶାସ୍ତ୍ର ଏହା ମଧ୍ୟ କହେ ଯେ ଛୋଟ ଛୁଆକୁ ପୀଡ଼ା ପହଞ୍ଚାଇବା ଏବଂ ଛୋଟ ପଶୁକୁ କ୍ଷତି ପହଞ୍ଚାଇବା, ସେତେବେଳେ ସେ ସବୁବେଳେ ସନ୍ତାନ ସୁଖରୁ ବଞ୍ଚି ରହିଥାଏ। ନମ୍ବର 2, ଯେଉଁ ସ୍ୱାମୀ ଏବଂ ସ୍ତ୍ରୀ କୌଣସି ପଶୁର ନବଜାତ ଶିଶୁର ମାଂସ ଖାଇଥାଏ ତାକୁ ଆଗ ଜନ୍ମରେ ସନ୍ତାନ ସୁଖ ମିଳିନଥାଏ। ଏହା ଏକ ବଡ଼ ପାପ କାମ ଅଟେ, ତେଣୁ ଏହିପରି କାମ ବିଲକୁଲ ମଧ୍ୟ କରନ୍ତୁ ନାହିଁ। ନମ୍ବର 3, ଶାସ୍ତ୍ର ଏହାକୁ କ'ଣ କହେ? ଯେତେବେଳେ ସ୍ୱାମୀ ଏବଂ ସ୍ତ୍ରୀ ଦୁଇ ଜଣ ଯାକ ମଧ୍ୟରୁ କାହାର ଜଣକ ଭାଗ୍ୟ ଖରାପ ଅଟେ। ଫ୍ରେଣ୍ଡ, ଶାସ୍ତ୍ର ଏହା କହେ ଯେ ଯଦି କୌଣସି ପୁରୁଷ ତା ପୂର୍ବ ଜନ୍ମରେ କୌଣସି ନବଜାତକୁ କଷ୍ଟ ପହଞ୍ଚାଇଥିବ, ସେତେବେଳେ ସେହି ସ୍ୱାମୀ ସ୍ତ୍ରୀକୁ ସନ୍ତାନ ସୁଖ ତ ମିଳିଥାଏ, କିନ୍ତୁ ସେହି ପୁରୁଷର ମୃତ୍ୟୁ ଶୀଘ୍ର ହୋଇଯାଇଥାଏ, ଯାହାଫଳରେ ତାକୁ ସନ୍ତାନ ସୁଖ ମିଳିପାରେ ନାହିଁ। ଆଉ ସେଠାରେ ମହିଳାଙ୍କ ପାଇଁ ମଧ୍ୟ ଶାସ୍ତ୍ରରେ ଏହିପରି ହିଁ ଲେଖା ଅଛି। ନମ୍ବର 4, ସନ୍ତାନ ପ୍ରାପ୍ତି ପାଇଁ କରନ୍ତୁ ଏହି ଉପାୟ। ଫ୍ରେଣ୍ଡ, ଶାସ୍ତ୍ର ଅନୁସାରେ ଯେତେ ପୂଜାପାଠ କରି ଫଳ ମିଳିନଥାଏ, ସେତିକି କର୍ମ କରି ଫଳ ପ୍ରାପ୍ତି ହୋଇଥାଏ। ହଁ ଫ୍ରେଣ୍ଡସ୍, ଏହା ସତ ଅଟେ। ଫ୍ରେଣ୍ଡ, ଶାସ୍ତ୍ର କହେ କି ସ୍ୱାମୀ ସ୍ତ୍ରୀ ମିଶି କୌଣସି ପଶୁର ନବଜାତ ଶିଶୁକୁ କ୍ଷୀର ଆଉ ଖାଦ୍ୟ ଖାଇବାକୁ ଦେବା ଉଚିତ, ଆଉ ଛୋଟ ଛୋଟ ପିଲାଙ୍କୁ ଭଲ ପାଇବା ଉଚିତ। ଛୋଟ ପିଲାକୁ ଖାଇବାକୁ ଦିଅନ୍ତୁ ଆଉ ତାଙ୍କୁ ଭଲ ପାଆନ୍ତୁ, ଦେଖିବେ ଆପଣଙ୍କୁ ସନ୍ତାନ ସୁଖ ମିଳିବ। ଆଉ କୌଣସି କପୁଲକୁ ନିଜ ପୁଅ ଆଉ ଝିଅ ମଧ୍ୟରେ ଅନ୍ତର କରିବା ଉଚିତ ନୁହେଁ। ଆପଣଙ୍କ ଯେଉଁ ସନ୍ତାନ ଅଛି ସେଥିରେ ଖୁସି ହେବା ଉଚିତ, ସେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଫ୍ରେଣ୍ଡସ୍ ଆମର ଏହି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।